ଚାଲନ୍ତୁ ଆଜି ବନେଇବା କ୍ଷୀର ପୋଡ଼ ପିଠା। ନରମ ନରମ, ଥୁଲଥୁଲିଆ ବା ପୁଚୁପୁଚିଆ, ଆପଣ ଯାହା ବି କୁହନ୍ତୁ, ଏମିତି ସଫ୍ଟ ସଫ୍ଟ ଆଉ ବହୁତ ହି ନରମ ନରମ ବାଲା କ୍ଷୀର ପୋଡ଼ ପିଠା। ଆଉ କରିବା ବହୁତ ହି ସହଜ। ଆପଣଙ୍କୁ ସବୁ ଟିପ୍ସ ଦେଖେଇବି କେମିତି ଆପଣ କଲେ ବହୁତ ହି ନରମ ଆଉ ବହୁତ ହି ସହଜରେ ଆପଣ କରିପାରିବେ। ଏଥର ରଜରେ ଆପଣ ଏ କ୍ଷୀର ପୋଡ଼ ପିଠାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଦେଖନ୍ତୁ, ପିଠା କେତେ ବଢ଼ିଆ ସେ ହେଇଛି। ଆଉ ଦେଖନ୍ତୁ, ସାଇଡ଼୍ ଏମିତି ଆରାମସେ ଛାଡ଼ିଯିବ ଆଉ ବିଲକୁଲ ବି ଆପଣଙ୍କୁ ଅସୁବିଧା ହେବନି କରିବା ପାଇଁ। ଆପଣ ପୁରା ଟିପ୍ସ ଅଫ୍ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଅତି ସହଜରେ ଏ କ୍ଷୀର ପୋଡ଼ ପିଠାକୁ ବନେଇକି ଖାଆନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ସବୁ ଓଡ଼ିଆ ରେସିପି ଦେଖିବା ପାଇଁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବେ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, କ୍ଷୀର ପୋଡ଼ ପିଠା ପାଇଁ ଆମକୁ ଦରକାର ଅରୁଆ ଚାଉଳ। ମୁଁ ଏଠି ଗୋଟେ କପ୍ରେ ନେଇଯାଇଛି ଅରୁଆ ଚାଉଳ। ଆପଣ ଯେକୌଣସି ଗିନାର ମାପ ବି ନେଇପାରିବେ। ଏଠି ଗୋଟେ କପ୍ ମାନେ ମୁଁ ଏଠି 250 ଗ୍ରାମ ପାଖାପାଖି ହେବ ଚାଉଳ ମୁଁ ନେଇଛି। ଆଉ ଏଠି କପ୍ଟା ଟିକେ ବଡ଼ ଅଛି, ସେଥିଲାଗି ଟିକେ ଅଧିକା ମାତ୍ରା ଚାଉଳ, ମାନେ 250 ଗ୍ରାମ ନେଇଛି। ଆପଣ ଯଦି ଚାହୁଁଛନ୍ତି, 500 ଗ୍ରାମରେ ବି ଟ୍ରାଏ କରିପାରିବେ। ଠିକ୍ ଏହିପରି ଭାବରେ ଏଠି ଦେଖନ୍ତୁ, ଫାର୍ଷ୍ଟ ଆମେ ଚାଉଳକୁ ଟିକେ ଭିଜେଇ ଦେବା, ମାନେ 3ରୁ 4 ଘଣ୍ଟା ପାଇଁ। ଆପଣ 2 ଘଣ୍ଟାରେ ବି ଭିଜେଇ ପାରିବେ। ମୁଁ ଏଠି ଛୋଟ ଚାଉଳ ନେଇଛି, 2-3 ଘଣ୍ଟାରେ ବି ଭଲସେ ଭିଜିଯିବ। ଦେଖନ୍ତୁ, ଏଠି ଚାଉଳକୁ ମୁଁ ପାଣି ଦେହରେ ଭଲସେ ଭିଜେଇ ଦେଉଛି। ଆଉ ଚାଉଳକୁ ଯେତେବେଳେ ଭିଜେଇବେ, ଭିଜେଇଲା ବେଳେ ତାକୁ ଦୁଇଥର ଧୋଇକି ଭିଜେଇ ଦେବେ ନା, ତ ଆହୁରି ବଢ଼ିଆ। ଦେଖନ୍ତୁ, ଏଠି ଚାଉଳକୁ ମୁଁ ଧୋଇ ଦେଇଛି, ଦୁଇଥର ଧୋଇକି ଭିଜେଇ ଦେଇଥିଲି। ଆଉ ଏଠି 3 ଘଣ୍ଟା ହେଇଯାଇଛି। 3 ଘଣ୍ଟା ପରେ ମୁଁ ଆକୁ ଆଉ ଥରେ ଧୋଇକି ଆକୁ ସବୁତିକ ଗ୍ରାଇଣ୍ଡର ଜାରରେ ଦେଇଦେଉଛି, ଯେମିତି ଆମେ ଚାଉଳଟାକୁ ଭଲସେ ମେନ୍ କରି ବାଟି ନେବା। ଏଠି ସବୁତିକ ପାଣିରୁ ଛାଣିକି
ଦେଖନ୍ତୁ, ସବୁତିକ ଚାଉଳକୁ ମୁଁ ଗ୍ରାଇଣ୍ଡର ଜାରରେ ଦେଇଦେଇଛି। ଆଉ ଆକୁ ଆମେ ବାଟିବା ପାଇଁ ଏଥିରେ ଦେବା କ୍ଷୀର। ମୁଁ ଏଠି ହାଫ୍ କପ୍ ପାଖାପାଖି ନେଇଛି କ୍ଷୀର। ବେଶୀ ପାଣି ବା ବେଶୀ କ୍ଷୀର ଦେବାନି, ମାନେ ଏଟା ତ କ୍ଷୀରରେ ହିଁ ଗ୍ରାଇଣ୍ଡିଙ୍ଗ କରାହେବ। ଦେଖନ୍ତୁ, ମୁଁ ଏଠି ହାଫ୍ କପ୍ ପାଖାପାଖି ମାନେ କ୍ଷୀର ଦେଇଛି ଆଉ ଏତିକି ବଞ୍ଚିଲା, ତାକୁ ବି ଦେଇଦେଉଛି। ଆଉ ଏଇଟା ଆଉ ଟିକେ ଟେଷ୍ଟି ଆଉ ସଫ୍ଟ କରିବା ପାଇଁ ଆଉ ବାସ୍ନା ବଢ଼ିଆ ଆସିବା ପାଇଁ ଏଥିରେ ମୁଁ ଦେଉଛି କିଛି ଗୁଜୁରାତି, ମାନେ 8ରୁ 10ଟା ପାଖାପାଖି ଗୁଜୁରାତି ଦେଇଛି। ଆଉ କିଛି ଦେଉଛି ନଡ଼ିଆ, ନଡ଼ିଆ ପାତି ଦେଇଦେଇଛି, ଯେଉଁଟାକି ମାନେ ପିଠା ବହୁତ ହି ନରମ ହେବ ଆଉ ଟେଷ୍ଟ ବି ବଢ଼ିଆ ଆସେ। ଦେଖନ୍ତୁ, ଆକୁ ସବୁ ଆମେ ଦେଇକି ଆକୁ କ'ଣ କରିବା ନା ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଦେଖନ୍ତୁ, ମୁଁ ଆକୁ ଢାଙ୍କୁଣୀ ବନ୍ଦ କରି ଭଲସେ ମିନ୍ କରିକି ବାଟି ନେଉଛି, ମାନେ ପୁରା ଚିକଣ କରି ବାଟି ନେଇଛି। ଆଉ ଆପଣ ଏଠି କ୍ଷୀର ଦେଇକି ହିଁ ଆକୁ ଗ୍ରାଇଣ୍ଡିଙ୍ଗ କରିବେ। ଏଠି ଦେଖନ୍ତୁ, ଏଠି ମୁଁ ବସେଇ ଦେଇଛି ଗୋଟେ କଢ଼େଇ। ଆଉ ଆମେ ଚାଉଳ ନେଇଥିଲେ ଗୋଟେ କପ୍, ତ ତା'ର 3 ଗୁଣା, ମାନେ 3 କପ୍ ଆମେ ଏଠି କ୍ଷୀର ନେବା। ତ ଯେତେ କ୍ଷୀର ନେବା, ଆମ ପିଠାଟା ସେତେ ନରମ ଆଉ ଟେଷ୍ଟି ବି ହେଇଥାଏ। ସେଥିପାଇଁ ମୁଁ ଏଠି 3 କପ୍, ମାନେ ଯେଉଁ କପ୍ରେ ନେଇଥିଲି ଚାଉଳ, ସେଇ କପ୍ରେ 3 କପ୍ ଏଠି ନେଇଯାଇଛି କ୍ଷୀର। କ୍ଷୀରରେ ଏଠି ମୁଁ ଦେଇଦେଉଛି 2 ଚାମଚ ଘିଅ, ଯେଉଁଟାକି ମାନେ ଘିଅ ଦେବା ଦ୍ୱାରା ପିଠାର ଫ୍ଲେଭର୍ ବଢ଼ିଆ ଆସିଥାଏ ଆଉ ବହୁତ ବଢ଼ିଆ ବାସ୍ନା ବି ଆସେ। ଆଉ ଘିଅର ବି ମାନେ ଏମିତି ଗୋଟେ ଗୁଣ ଅଛି, ଯେଉଁଟାକି ଯେକୌଣସି ଜିନିଷ ବନେଇଲେ ଆପଣ ଘିଅ ୟୁଜ୍ କରିବେ ତ ବହୁତ ହି ନରମ ହେଇଥାଏ ଆଉ ପିଠା ସାଙ୍ଗରେ ବହୁତ ଭଲ ବାସ୍ନା ବି ହୁଏ। ଏଠି ଦେଖନ୍ତୁ, ତା ଦେହରେ ମୁଁ ଦେଇଦେଲି ଗୋଟେ ଗିନା ଚିନି ଆଉ 2ଟା ତେଜପତ୍ର। ଚିନି ମୁଁ ଏଠି 50 ଗ୍ରାମ ଚିନି ଦେଇଛି। ଏବେ ଆମେ ୟାକୁ ଭଲସେ ଏମିତି ଗୋଳେଇବା, ଯେମିତି ଚିନିଟା ବି ଜଲ୍ଦି ମିଶିଯିବ। ଆଉ ଟିକେ କ୍ଷୀର ଫୁଟି ଆସିଲାଣି। ଏଇ ଟାଇମ୍ରେ ଆମେ କ'ଣ କରିବା ନା ଧୀରେ ଧୀରେ କିରି ଆମେ ଯେଉଁ ଚାଉଳର ବ୍ୟାଟରଟା ବନେଇଥିଲେ, ତାକୁ ବହୁତ କମ୍ କମ୍ ମାତ୍ରାରେ ଟିକେ ଟିକେ କି ପକାଉଥିବା ଆଉ ଟିକେ କଣ୍ଟିନ୍ୟୁଅସଲି ଗୋଳାଉଥିବା। କାହିଁକିନା ଯଦି ଆପଣ ଏମିତି ନ କରିବେ, ତାହେଲେ ସେ ଯେଉଁ ଚାଉଳର ବ୍ୟାଟରଟା ଯାଇକି ପୁରା ବସିଯିବ, ମୁଣ୍ଡା ହେଇଯିବ। ତ ଏଇ ଟାଇମ୍ରେ ଆପଣ ଗ୍ୟାସ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏମିତି ଧୀରେ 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 କି ଦେଉଥିବେ ଆଉ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଥିବେ। ଏମିତି କରିବା ଦ୍ୱାରା ଆପଣଙ୍କ ଯେଉଁ ସେଦୁଅଟା ତିଆରି ହେବ, ପୁରା ପରଫେକ୍ଟ ସେଦୁଅ ହେବ। ଆଉ ସେଇଟା ମାନେ ପିଠା ଆପଣ ଯେତେବେଳେ ତିଆରି କରିବେ, ବିଲକୁଲ ବି ମାନେ ମୁଣ୍ଡା ତା ଦେହରେ ହେବନି ଆଉ ବହୁତ ହି ବଢ଼ିଆ ହେବ। ଏଇ ଦେଖନ୍ତୁ, ପାଣି ଟିକେ ମରି ଆସିଥିଲା, ମାନେ କ୍ଷୀର ଟିକେ କମ୍ ହେଇଯାଇଥିଲା। ତ ଏଇ ଟାଇମ୍ରେ ମୁଁ କ'ଣ କଲି ନା ଅଧା ନଡ଼ିଆ, ମାନେ ଗୋଟେ ବୋଲ୍ ନେଇଥିଲି ନଡ଼ିଆ ପାତି, ତାକୁ ତା ଦେହରୁ ମୁଁ ଅଧା ଦେଇଦେଉଛି। ଏଇ ଟାଇମ୍ରେ ଦେଇକି ଆକୁ ମୁଁ ଜନ୍ତି ନେଉଛି ଆଉ ଟିକେ ମିଶାଇ ନେଉଛି, ଯେମିତି ମାନେ ଭଲସେ ସବୁଆଡ଼େ ନଡ଼ିଆ ପାତି ସମାନ ଭାବେ ହେଇଯିବ। ଆପଣ ଚାହିଁଲେ କ୍ଷୀରରେ ବି ଦେଇକି, ମାନେ ଯେଉଁ ବ୍ୟାଟର୍ ଦେଉଛନ୍ତି, ଦେଇକି ବି ଜନ୍ତି ପାରିବେ। ତ ମୁଁ ଏମିତି ବି କରିଦେଲି। ଏମିତି ଦେଇ ଦେଇକି ଆକୁ ଦେଖନ୍ତୁ, ଭଲସେ ଆକୁ ମିଶାଇ ନେଉଛି। ପୁରା ଭଲସେ ଆମେ ଆକୁ ମିଶାଇବା। ଏଇ ଟାଇମ୍ରେ ଟିକେ ଟିକେ ମଝିରେ ମଝିରେ ମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଉଥିବେ, ପୁଣି ଲୋ ଫ୍ଲେମ୍ରେ ରଖୁଥିବେ, ତ ଆପଣ ମାନେ କ୍ଷୀରଟା ବି ଜଲ୍ଦି ଶୁଖିଯିବ ଆଉ ସେଦୁଅ ବି ଭଲସେ ଜଲ୍ଦି ଜନ୍ତି ହେଇଯିବ। ଏଠି ଦେଖନ୍ତୁ, ଆମ ସେଦୁଅ କେତେ ବଢ଼ିଆ ସେ ହେଇଗଲାଣି। ବିଲକୁଲ ବି ଏଥିରେ ଲମ୍ସ ନାହିଁ ନା କୌଣସି ପ୍ରକାର ମୁଣ୍ଡା ହେଇନି, କିଛି ହେଇନି। ଆଉ ଦେଖନ୍ତୁ, ଯେମିତି ଆପଣଙ୍କ କଡ଼େଇ ଧୀରେ ଧୀରେ ଛାଡ଼ିବା ଷ୍ଟାର୍ଟ ହେବ, ତ ଜାଣିବେ ଯେ ଆପଣଙ୍କ ଯନ୍ତଣୀ ପୁରା ପରଫେକ୍ଟ ହେଇଗଲାଣି। ଆଉ ଚାଉଳ ଯନ୍ତଣୀ, ମାନେ ଆମେ ଯେଉଁ କ୍ଷୀର ଚାଉଳ ଯେଉଁ ଯନ୍ତଣୀଟା ଆମେ ଏଇଟା କରୁ, ସେଇଟା ଟିକେ ଟିକେ ଏମିତି ନସାଳିଆ ରୁହେ। ଭାବିବେ ଯେ କଞ୍ଚା ଅଛି, ନାହିଁ, ସେ ସେମିତି ହିଁ ରହିବ। ଯେହେତୁ ଆ ଦେହରେ ଆମେ କ୍ଷୀରରେ କରୁଛେ, ତ ବହୁତ ହି ସଫ୍ଟ ରୁହେ। ଦେଖନ୍ତୁ, ଏମିତି ଧୀରେ ଧୀରେ ପୁରା ଛାଡ଼ିଗଲାଣି। ତ ଆମ ସେଦୁଅ ପୁରା ପରଫେକ୍ଟ ହେଇଗଲାଣି। ଆମେ ଆକୁ ଏବେ କାଢ଼ି ନେବା। ଏଇଠି ଦେଖନ୍ତୁ, ମୁଁ ଆଉ ଗୋଟେ ନେଇଯାଇଛି ପ୍ୟାନ୍। ଆପଣ ଯେକୌଣସି କଡ଼େଇ, ପ୍ୟାନ୍ ଯାହା ବି ନେଇପାରନ୍ତି। ସେଥିରେ ଆମେ କ'ଣ କରିବୁ ନା ଟିକେ ତାକୁ ଗରମ କରିକି କଦଳୀପତ୍ର ଟିକେ ଗରମ କରିନେବା, ଯେମିତି କଦଳୀପତ୍ର ସେପ୍ ନେଇଯିବ, ଆମକୁ ପିଠା ସେଟ୍ କରିବାକୁ ସୁବିଧା ହେବ। ଏଠି ଦେଖନ୍ତୁ, ମୁଁ ଟିକେ ଗରମ କରିନେଇଥିଲି କଦଳୀପତ୍ରକୁ। ଆଉ ସେଥିରେ 2ଟା କଦଳୀପତ୍ର ଖଣ୍ଡ ଦେଇକି ସେଥିରେ ଘିଅ ଦେଇଦେଉଛି, ଦେଶୀ ଘିଅ ଦେଇଛି। ଆଉ ଦେଇକି ଭଲସେ ଦେଖନ୍ତୁ, ଏମିତି ଭଲସେ ଚାରିଆଡ଼େ ମାରି ନେଉଛି। ଯେମିତି ଚାରିଆଡ଼େ ଲଗେଇଦେଲା ପରେ ଆପଣ ପିଠାର ଯେଉଁ ସେଦୁଅ ତିଆରି କରିଛେ, ତାକୁ ସବୁ ଏଥିରେ ଦେଇଦେବା। ଦେଇକି ଭଲସେ ସେଟ୍ କରିନେବା। ଏଠି ମୁଁ ଗୁଆ ଘିଅ ନେଇଛି। ଆପଣ ଗୁଆ ଘିଅରେ ହିଁ ବନେଇବେ ତ ପିଠା ବହୁତ ହି ଭଲ ଲାଗେ ଖାଇବା ପାଇଁ। ଦେଖନ୍ତୁ, ସବୁତିକ ସେଦୁଅକୁ ମୁଁ ଏଠି ଦେଇଦେଉଛି। ଦେଇକି ଆକୁ ଆମେ ଭଲସେ ଥାପିକି ହାତରେ ଗୋଟେ ସେପ୍ ଦେଇଦେବା, ମାନେ ରାଉଣ୍ଡ ସେପ୍ ଦେବା। ଯଦି ଆପଣଙ୍କର ନ ମାନେ ସେପ୍ ନେଉଛି, ତାହେଲେ ଆପଣ ଗୋଟେ କାମ କରିବେ, ଟିକେ ଘିଅ ଦେଇଦେବେ। ମୁଁ ବି ସେମିତି ଏଠି ଗୋଟେ ଚାମଚ ଘିଅ ଦେଇକି ଆକୁ ଭଲସେ ମିଶାଇ ନେଉଛି, ଯେମିତି ଆମର ଆରାମସେ ବଢ଼ିଆ ସେ ସେପ୍ ନେଇକି ପୁରା ଚିକଣ ହେଇଯାଉ ଉପରଟା। ସେଇ ଅନୁସାରେ ଆପଣ ଦେଖନ୍ତୁ, ଏମିତି କ'ଣ କରିବେ ନା ପୁରା ଗୋଲ ସେପ୍ ଦେଇକି ହାତରେ ଏମିତି ଚିକଣ କରିକି ଏମିତି କରିନେବେ, ଯେମିତି ପିଠାଟା ବହୁତ ସୁନ୍ଦର ଦେଖାଯିବ। ଦେଖ, ଉପରେ ଗୋଟେ ଚାମଚ ଘିଅ ଦେବା ଦ୍ୱାରା ଦେଖନ୍ତୁ କେତେ ବଢ଼ିଆ ସେ ସେଟ୍ ହେଇଗଲା ଆଉ ବିଲକୁଲ ବି ହାତରେ ଲାଗିବନି। ଆଉ ଏଠି ଦେଖନ୍ତୁ, ବାକି ଯେଉଁ ନଡ଼ିଆ ତକ ଥିଲା, ମୁଁ ସବୁ ଏଥିରେ ସ୍ପ୍ରେଡ଼୍ କରିନେଉଛି। ଆଉ ଟିକେ ଆମେ ଆକୁ ଦାବି ଦାବି ଦେବା, ଯେମିତି ଟିକେ ଭିତରୁ ଭିତରକୁ ରହିଯାଉ, ନହେଲେ ଉପରେ ସବୁ ରହିଲେ ସବୁ ଝଡ଼ି ପଡ଼ିବ। ତ ଏମିତି ହାତରେ ଟିକେ ପ୍ରେସ୍ କରିନେବେ ଏଇଠି। ତ ଏମିତି ହାତରେ ଟିକେ ପ୍ରେସ୍ କରିନେବେ। ଏଇଠି ଦେଖନ୍ତୁ, ଆଉ ଟିକେ ଟେଷ୍ଟି ପାଇଁ ମୁଁ ଏଠି ନେଇଛି ଚେରି। ଚେରି ପୁରା ଅପସନାଲ୍, ଆପଣଙ୍କ ଇଚ୍ଛା ହେଲେ ଦିଅନ୍ତୁ, ନହେଲେ ନ ଦେଇପାରନ୍ତି। କିନ୍ତୁ ଚେରି ଦେଲେ ଛୁଆମାନେ ବହୁତ ମାନେ ଖାଇବା ପାଇଁ ବହୁତ ଖୁସି ହୁଅନ୍ତି। ତାଙ୍କୁ ଟିକେ ସୁନ୍ଦର ଦେଖାହେଲେ ସେମାନେ ଇଣ୍ଟରେଷ୍ଟ ଦିଅନ୍ତି ଖାଇବା ପାଇଁ। ସେଥିଲାଗି ଏଠି ମୁଁ ଚେରି ଲଗାଉଛି। ତ ଛୁଆଙ୍କୁ ଚେରି ଖାଇବାକୁ ବହୁତ ଭଲ ଲାଗେ, ସେଥିଲାଗି ମୁଁ ଏଠି ଚେରି ଦେଇଦେଇଛି। ଭଲସେ ଚେରି ପୁରା ଟିକେ ଅଧିକା ମାତ୍ରାରେ ଆପଣ ଏମିତି ସବୁଆଡ଼େ ସେଟ୍ କରିନେବେ। ସେଟ୍ କରିକି ତାକୁ ବି ସେମିତି ଟିକେ ପ୍ରେସ୍ କରିନେବେ। ଆଉ ତା ଉପରେ ଖଣ୍ଡେ କଦଳୀପତ୍ର ଦେଇକି ଆମେ ଏମିତି ଲିଡ଼୍ ଦେଇଦେବା। ଆପଣ ଯେକୌଣସି ଢାଙ୍କୁଣୀ ବା ଲିଡ଼୍ ଦେଇକି ଏମିତି ରଖିଦେବେ। ଫାର୍ଷ୍ଟ ଆକୁ ଗ୍ୟାସ୍ରେ ବସେଇକି 5 ମିନିଟ୍, 5ରୁ 6 ମିନିଟ୍ ଟିକେ ହାଇ ଫ୍ଲେମ୍ରେ ରଖିକି ଆକୁ ଏମିତି ଟିକେ ବସେଇଦେବେ। ତାପରେ ଆପଣ 5 ମିନିଟ୍ ଯେମିତି ହେଇଯିବ, ପୁରା ଘଣ୍ଟା ଦେଖିକି 5 ମିନିଟ୍ ପରେ ଆପଣ କ'ଣ କରିବେ ନା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆକୁ ରଖିଦେବେ। ଆପଣ କେଉଁ ବନେଇଲେ ରଖୁଛନ୍ତି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଛୋଟ ବା ବଡ଼ରେ ଦେଖିକି ଆପଣ ବନେଇବେ। ଏଠି ଦେଖନ୍ତୁ, ଏଠି ପିଠା ମାନେ ହେବା ଅଧଘଣ୍ଟା ହେଇଯାଇଥିଲା, ଅଧଘଣ୍ଟା ବା 35 ମିନିଟ୍ ପାଖାପାଖି ହେଇଯାଇଥିଲା। ଆଉ ଦେଖନ୍ତୁ, ପିଠା ଆମର ବି ହେଇଗଲାଣି ପୁରା। ଆଉ ସେଦୁଅ ବଢ଼ିଆ ସେ ଜନ୍ତା ହେଇଥିଲା ନା, ସେଥିଲାଗି ବହୁତ ବଢ଼ିଆ ସେ ହେଇଗଲାଣି। ଏଠି ଦେଖନ୍ତୁ, ଥଣ୍ଡା ହେଲା ପରେ ଦେଖନ୍ତୁ, ସାଇଡ଼୍ ଗୁଡ଼ା ପୁରା ଛାଡ଼ିଗଲାଣି। ଆପଣ ଯେପର୍ଯ୍ୟନ୍ତ ଥଣ୍ଡା ନ ହେଇଛି, ଯେଉଁଥିରେ ଆପଣ ପୋଡ଼ୁଛନ୍ତି ସେଥିରୁ ବିଲକୁଲ ବି ବାହାର କରିବେନି। ପୁରା ଥଣ୍ଡା ହେବା ପାଇଁ 10-15 ମିନିଟ୍ ବା ଅଧଘଣ୍ଟା ଛାଡ଼ିଦେବେ, ତ ବଢ଼ିଆ ସେ ପିଠା ଆପଣଙ୍କର ହେଇଯିବ। ଯଦି ରାତିରେ ବନେଇକି ରଖୁଛନ୍ତି, ଆହୁରି ବଢ଼ିଆ। ଦେଖନ୍ତୁ, ମୁଁ ଏବେ ପ୍ୟାନ୍ରୁ ବାହାର କରିନେଉଛି, କାଢ଼ିକି ଆପଣଙ୍କୁ ଦେଖାଇ ଦେଉଛି ତଳଟା ଆମର କେମିତି ପୋଡ଼ି ହେଇଛି। ଏଠି ଦେଖନ୍ତୁ, ମୁଁ ଆକୁ ଓଲଟେଇ ନେଲି ପ୍ଲେଟ୍ ଦେଇକି। ଏବେ ଆପଣଙ୍କୁ କଦଳୀପତ୍ର କାଢ଼ିକି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ପତ୍ର ଆମର କେମିତି ଦେଖାଯାଉଛି। ଏବେ ପତ୍ରକୁ ବାହାର କରିକି ବି ଆପଣଙ୍କୁ ଦେଖାଇ ଦେଉଛି। ବଢ଼ିଆ ସେ ପୋଡ଼ି ହେଇଛି, ବେଶୀ ପୋଡ଼ି ହେଇନି, ଯେତିକି ଆମକୁ ଦରକାର ସେ ଅନୁସାରେ। ଦେଖନ୍ତୁ, ଏବେ ଏଇଟା ଖାଇବା ପାଇଁ ପୁରା ରେଡ଼ି, ଥଣ୍ଡା ବି ହେଇଗଲାଣି। ଆପଣ ଆକୁ ଆଉ ଗୋଟେ ପ୍ଲେଟ୍ ଦେଇକି ପୁଣି ତାକୁ ଉପର ପଟକୁ ଏମିତି ଓଲଟେଇ ନେବେ, ତ ଆରାମସେ ଆପଣଙ୍କର ହେଇଯିବ, ମାନେ ବିଲକୁଲ ବି ଭାଙ୍ଗିବନି। କ୍ଷୀର ପିଠା ବହୁତ ହି ନରମ ହେଇଥାଏ। ଆଉ ଛୁରୀରେ କାଟିଲା ବେଳେ ବହୁତ ଧ୍ୟାନ ସେ ବି ଆପଣ କାଟିବେ। ଆଉ ହାତରେ ବା ଛୁରୀରେ ଟିକେ ଟିକେ ସେମିତି ଲାଗେ, ସେଥିପାଇଁ ଆପଣ ବ୍ୟସ୍ତ ହେବେନି ଯେ କଞ୍ଚା ଅଛି ବୋଲି। ଆଉ ପିଠା ଏମିତି ନରମ ହିଁ ହୁଏ, ସେଥିଲାଗି ଟିକେ ହାତରେ ଆଉ ଛୁରୀରେ ଟିକେ ଟିକେ ଲାଗିଯାଏ। ଦେଖନ୍ତୁ କେତେ ସଫ୍ଟ ହେଇଛି, କାଟିଲା ବେଳେ ଆପଣ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ଆଉ ଆପଣ ଏମିତି ଥରେ ରଜରେ ବନେଇକି ଖାଆନ୍ତୁ, ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣ ସମସ୍ତଙ୍କୁ ହାପି ରଜ। ଏଠି ଦେଖନ୍ତୁ, ପିଠା ମୁଁ କାଟି ସାରିଲିଣି, ଆଉ ଆପଣଙ୍କୁ ପୁରା ସବୁ ପିସ୍ ତକ କାଟିକି ଦେଖେଇ ଦେଉଛି କେତେ ବଢ଼ିଆ ହେଇଛି ଆଉ କେତେ ନରମ ସଫ୍ଟ ପୁଚପୁଚ ହେଇଛି। ଆଉ ଯିଏ ଖାଇବ ନା, ପାଟିରେ ଖାଉ ଖାଉ ପାଟିରେ ମିଳେଇଯିବ, ଏତେ ଟେଷ୍ଟି ପିଠା ହୁଏ ଆଉ ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଯେହେତୁ ଆମେ ଏଥିରେ ଗୁଜୁରାତି ଦେଇଛେ, ଗୁଜୁରାତି ବାସ୍ନା ବି ଏଥିରେ ଥାଏ। ଦେଖନ୍ତୁ, ଏଥର ରଜରେ ଥରେ ଆପଣ ଏଇ ପିଠାକୁ ବନେଇକି ଦେଖନ୍ତୁ, କେମିତି ଲାଗୁଛି ମୋତେ ନିଶ୍ଚୟ ଜଣାଇବେ। ଆଉ ଆମ୍ବ କାକରାର ରେସିପି ଆପଣ ଦେଖିବାକୁ ଜମା ଭୁଲିବେନି। ଆଉ ମୁଁ ଗୋଟେ କଡ଼େଇ ପିଠାର ରେସିପି ବି ଦେଇଥିଲି, ଆପଣମାନେ ଯଦି ଦେଖିନାହାନ୍ତି ତାହେଲେ ସେ ରେସିପି ବି ଦେଖିପାରନ୍ତି। ରଜରେ ଆପଣ ଏମିତି ଭେରାଇଟି ପିଠା ବନେଇକି ଖାଆନ୍ତୁ, ମଜା ନିଅନ୍ତୁ।
ଆଉ ସୌମ୍ୟା ସୁଚରିତା କ୍ରିଏଟିଭ୍ ସୋଲ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି, ଏମିତି ସବୁ ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଧେ ରାଧେ।